ଦିବାଲୋକରେ ଗାଡ଼ି ଡିକି ଭାଙ୍ଗି ଲୁଟ୍। ମୋଟରସାଇକେଲ ଡିକି ଭାଙ୍ଗି ଲୁଟି ନେଲେ 5,60,000 ଟଙ୍କା। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଜୟପ୍ରକାଶ ନଗର ଛକରେ ବାଇକ୍ ଡିକି ଭାଙ୍ଗି ଲୁଟ୍ ହୋଇଛି। ସୁନାଥର ଗାଁର କୃଷ୍ଣ ମହାରଣାଙ୍କୁ ଜଣେ ବ୍ୟକ୍ତି ଜୟପ୍ରକାଶ ନଗରସ୍ଥିତ ଆକ୍ସିସ୍ ବ୍ୟାଙ୍କରୁ 5,60,000 ଟଙ୍କା ଉଠାଇ ଦେଇଥିଲେ। କୃଷ୍ଣ ସେହି ଟଙ୍କାକୁ ନିଜର ଗାଡ଼ି ଡିକିରେ ରଖି ବ୍ୟାଙ୍କ ଆଗରେ ଥିବା ଚା ଦୋକାନକୁ ଚା ପିଇବାକୁ ଯାଇଥିଲେ। ଚା ପିଇ ଗାଡ଼ି ପାଖକୁ ଫେରିବା ବେଳେ ଡିକି ଖୋଲା ଥିବା ଆଉ ଟଙ୍କା ନଥିବା ଦେଖିଥିଲେ। ପାଖରେ ଥିବା ସିସିଟିଭି କ୍ୟାମେରାରେ ଜଣେ ଯୁବକ ଡିକି ଖୋଲି ଟଙ୍କା ଚୋରି କରିଥିବା ଦେଖିଥିଲେ କୃଷ୍ଣ ମହାରଣା। ଏହାସହ ଟଙ୍କା ଲୁଟ୍ ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦୋକାନ ଆଗରେ ଆମେ ବାଇକ୍ଟା ରଖିକି ଠିକ୍ ପାଣି ଟିକେ କୁଳି କରିକି ପକାଇବା ଭିତରେ ସେ ଆମେ ଦେଖିଲୁ ଡିକି ଭଙ୍ଗା ହେଇଯାଇଛି। ଭାଙ୍ଗି ଟଙ୍କା ଗୁଡ଼ା ନେଇକି ପଳେଇଛନ୍ତି। ଆଉ 5,60,000 ପାଖରେ ଅଛୁ, ହଠାତ୍ ଏମିତି ଅନେଇଲା ଭିତରେ ଏତିକି କାମ ହେଇଗଲା।